ଯେତେ ପ୍ରକାର ବୁଝେଇଲେ ମଧ୍ୟ ତମକୁ ରଖିବାକୁ ନାରାଜ ଅଛନ୍ତି। ତମେ କ'ଣ କରିବ ଜାଣିଛ ନା ମା? ତମେ ମାୟାବତୀପୁରକୁ ଚାଲିଚାଲ ମା। ମାୟାବତୀପୁରକୁ ଯାଇ ମନ୍ତ୍ର ଧୂଳି ନେଇକି ଆସ, ତାଙ୍କ ଉପରେ ପକେଇ ତାଙ୍କୁ ବଶ୍ୟ କରିଦେବା। ହଁ, ଓଷ ନେଇକି ଆସିବ ଯ। ଅର୍ଜୁନ ଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି ସେଠାରୁ ଚଳିଗଲେ ରାଜାଙ୍କ ଦୁଲ୍ହଣୀ। ଦେଖ ଶ୍ରୀକୃଷ୍ଣଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ଆହେ ପ୍ରଭୁ, ଅର୍ଜୁନ ହେ ନାହିଁ ନାହିଁ କଲେ। ତାହା ଶୁଣି ଶ୍ରୀକୃଷ୍ଣ ଯେ ବୋଲନ୍ତି ବଚନ, ମାୟାବତୀ ପୁର ତୁମ୍ଭେ ଚଳ ଗୋ ବହନ। ସ୍ତମ୍ଭନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ରକୁ ବେଗେ ଆଣ ଗୋ ବହନ। ଦେଖ, ତାହା ଶୁଣି ସତ୍ୟଭାମା ମାୟାବତୀ ପୁରେ ଗଲେ। ମାୟାବତୀକୁ ସକଳ ବିଷୟ କହିଲେ। ଆସ ଗୋ ଧୀରେ ବୋଲନ୍ତି ତହୁ ମାୟାବତୀ, ଅର୍ଜୁନ ସୁଭଦ୍ରା ଆଜ କରାଇବା ପ୍ରୀତି। ଚାରି ବେଦୁ ଚାରି ମନ୍ତ୍ର ହୋଇଛି ବାହାର, ଏହି ମନ୍ତ୍ର ଧରି ତୁମ୍ଭେ ଚଳ ଗୋ ସତ୍ୱର। ସ୍ତମ୍ଭନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ରକୁ ଦେବୀ ଦେଲେ କହନ। ବେଶ କରି ସୁଭଦ୍ରାକୁ ସତ୍ୟଭାମା ନେଲେ, ହେ ବୀର ସତ୍ୟଭାମା ନେଲେ। ଅର୍ଜୁନଙ୍କ ପାଶେ ଯାଇ ପ୍ରବେଶ ହୋଇଲେ। ହାତ କବାଟ ପଡ଼ିଛି ବଜ୍ରର ଗିଳି, ମନ୍ତ୍ର ଧୂଳି ପଡ଼ନ୍ତେ ଫିଟିଲା ତତକ୍ଷଣି। ଦେଖ, ମନ୍ତ୍ର ଧୂଳି ନେଇ ଅର୍ଜୁନଙ୍କ ଅଙ୍ଗରେ ବୋଳିଲେ। ଆହୁରି ମନ୍ତ୍ର ଧୂଳି ନେଇ ଅର୍ଜୁନଙ୍କ ଅଙ୍ଗ
କାମେ ବୈଧ ହେଲେ।
ବିଶେଷ ସୂଚନା ସ୍ଥାନୀୟ ସନ୍ତୋଷ ବାବୁ।
ହଁ, ଆସ।
ନା।
କଣ ହେଲା?
ମୁଁ ଯିବିନି।
ପୁଣି ନାହିଁ?
ରାତି ଯାକ